ଏଟା ବରା ଆଉ ଗୁଲୁଗୁଲାର ଗୋଟେ ମିଶ୍ରଣ, ବରଗୁଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଉ ମୋର ଆଜି ସକାଳୁ ସକାଳୁ କାମ, ମାନେ ଫ୍ରିଜ୍ ପୁରା ଅସନା ହେଇଯାଇଥିଲା। ମୁଁ କହିଲି ଟିକେ ପୋଛାପୋଛି କରିଦେବି। ତ ଭିତର ପୁରା କ୍ଲିନ୍ କରିସାରିଲେଣି। ତ ଏଗୁଡ଼ାକ ସବୁ କାଢ଼ିକି ରଖିଦେଇଛି, ତାକୁ ଯାଉଛି ସବୁ ସଫା କରିବି। ଏଗୁଡ଼ା ଟିକେ ଅଠାଳିଆ ହେଇଯାଇଛି, ଅଠା ହେଇଯାଇଛି ପୁରା। ତାକୁ ସବୁ ରଖିଛି, ତାକୁ ସବୁ ସଫା କରିବି। ଆଉ ଏବେ ଲିକ୍ୱିଡ଼ ପକେଇକି ଏଗୁଡ଼ା ଅଠା ହେଉଛି। 15 ଦିନକୁ ଥରେ ନ ପୋଛିଲେ ଫ୍ରିଜ୍ ପୁରା ମାନେ ପୁରା ଅଠା ହେଇଯାଉଛି। ଟିକେ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିଦେଲେ ଭଲ ଲାଗିବ, ରଖିବାକୁ ବି ଖାଦ୍ୟ ଭଲ ଲାଗିବ। ଆଉ ସାଙ୍ଗମାନେ, ସବୁ ଆମେ ପୋଛା ପୋଛିକି ରଖିଲେ ଜିନିଷ ନୂଆ ଦେଖାଯିବ ଆଉ ଭଲ ବି ଦେଖାଯିବ, ଜିନିଷ ବି ବହୁତ ଦିନ ଲାଷ୍ଟିଂ କରିବ। ତ ଆମେ ସବୁ ଜିନିଷକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିବା। ତ ୱାସିଂ ମେସିନ୍ ଯେହେତୁ ବାହାରେ ଅଛି, ତ ଟିକେ ମଇଳା ରହିବ ଅବଭିୟସଲି। ତାକୁ ସବୁ ଟିକେ ଆଜି ବସି ନିଟ୍ ଆଣ୍ଡ କ୍ଲିନ୍ କରୁଛି। ମଝିରେ ମଝିରେ 15 ଦିନକୁ ଥରେ ତାକୁ ସବୁ ସଫା କରିବାକୁ ପଡ଼ୁଛି, ନହେଲେ ଜିନିଷ ହିଁ ଖରାପ ଦେଖାଯାଉଛି। କେତେ ମଇଳା ବାହାରିଲା ଦେଖିଲ, କଳା ହେଇଯାଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଥିଲି ଘରର ଯାହା ଯାହା କାମ ଆଜି କରୁଥିଲି। ଫ୍ରିଜ୍ ଟିକେ ପୋଛିଲି, ୱାସିଂ ମେସିନ୍ ପୋଛାପୋଛି କରିକି, ତାପରେ ଘର ଝାଡ଼ୁ ପୋଛା, ତାପରେ ବହୁତ ସାରା କପଡ଼ା ପକେଇଥିଲି, ତାକୁ ସବୁ ଧୁଆ ଧୁଇ କରି ଶୁଖାଶୁଖି କଲି। ଯେହେତୁ ଆଜି ଗୁରୁବାର, ତ ଘର ତ ପୋଛା ଲଗେଇବାକୁ ପଡ଼ିବ। ତ ତାପରେ କାମବାଲି ବି ଆସୁନି, ଛୁଟିରେ ଅଛି। ଏ କୋରୋନା ପାଇଁ ଦେହ ଖରାପ ସମସ୍ତଙ୍କର, ଫିଭର, ଥଣ୍ଡା, ଜ୍ୱର, ସେ ପାଇଁ ସେ ଛୁଟି ନେଇଯାଇଛନ୍ତି। ତାପରେ ମୋତେ ବି ଡର ଲାଗୁଛି, ସେ କେଉଁ ଜାଗା କ'ଣ କାମ କରୁଥିବେ, ପୁଣି ଆସିବେ। ଆଉ କ'ଣ ଖାଇବା ଆଜି ଗୁରୁବାରରେ ବନେଇଛି ତ ଦେଖନ୍ତୁ। ଭାତ, ଘିଅ ପଡ଼ିଛି ଆଉ ଲୁଣ ପଡ଼ିଛି, ମୁଗ ଡାଲି, ଆଚାର ଆଉ କଦଳୀ ଆଳୁ ସୋରିଷ ମସଲା ଦେଇକି ଭଜା, ଭେଣ୍ଡିକୁ ବି ସୋରିଷ ମସଲା ଦେଇକି ଭଜା କରିଛି। ତ ପୁରା ସିମ୍ପଲ୍ ଖାଇବା, ଦେଶୀ ଖାଇବା, କାରଣ ଗୁରୁବାର। ତ ଆମେ ଚାଲିଲୁ ଦୁଇ ଜଣ ଖାଇବୁ। ତାପରେ ଆପଣମାନଙ୍କୁ ମୁଁ ଯାହା କରୁଛି କି କୁଆଡ଼େ ଯଦି ଯିବାର ପ୍ରୋଗ୍ରାମ୍ ହେଲା, ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ବରା କେତେ ବାଟ ଗଲା, ବରା ଛଣା ଇଏ କ'ଣ?
ବଢ଼ିଆ ହେଇନି? କ'ଣ ଯେ ହସୁଛ?
ପୁରା ପୋଡ଼ିକି ଆଉ ବରାର।
ଆରେ, ଇଏ ପୋଡ଼ା ବରାର ଗୋଟେ ଅଲଗା ଟେଷ୍ଟ।
ମୋତେ କହିଲେ ମୁଁ ବରା ଛାଣିବି ଆଉ ରୁହ ଦେଖିବା, ଗୋଟେ ବାରି ମୁଁ ପକେଇବି କେମିତି ହେଉଛି। ମୁଁ କହିଲି ହଉ କର। କରୁଛନ୍ତି ଦେଖନ୍ତୁ।
ଏ ବରା ନୁହଁ, ଏଟା ଗୁଲଗୁଲା।
ଗୁଲୁଗୁଲା, ଏଥିରେ ବି ଗୁଲୁଗୁଲା।
ମୁଁ ଏତିକି ଛାଣିବି, ତାପରେ ତମେ ଛାଣିବ ଆଉ।
ଇଏ ବି ଦେଖନ୍ତୁ ସାଙ୍ଗ, ଗୁଲୁଗୁଲା ହେଇଯାଇଛି।
ଏଟା ବରା ଆଉ ଗୁଲୁଗୁଲାର ଗୋଟେ ମିଶ୍ରଣ, ବରଗୁଲା।
ଆଉ ଏପଟେ ତରକାରୀ।
ତ ଏବେ ଆସନ୍ତୁ ଦେଖିବା ତାଙ୍କର ପ୍ରସ୍ତୁତି ପ୍ରଣାଳୀ, ସେ କେମିତି ବରା ଛାଣୁଛନ୍ତି। ମୁଁ ତ ବରଗୁଲା କରିଦେଲି।
ଗୁଲୁଗୁଲା କରିଦେଲ, ଗୁଲୁଗୁଲା।
ମୋର ମଝିଟା ବା ବରା ନୁହଁ କି ଗୁଲଗୁଲା ନୁହଁ, ବରଗୁଲା।
କେତେ ଶାନ୍ତି ଲାଗୁଛି, ହାତ ପୁରା ଥଣ୍ଡାକୁ।
ଏଥିରେ ସବୁ କ'ଣ ମିଶେଇଛ?
ଖାଲି ବରା, ଏ ସରି,
ବରା ମିଶେଇଛ ଆଉ ତାହେଲେ ଛାଣିବ ତାହେଲେ କ'ଣ? ପକୁଡ଼ି?
ବିରି, ସୁଜି ଟିକେ ଆଉ ପିଆଜ, ଅଦା ଟିକେ ଗ୍ରେଟ୍ କରିଛି। ତାପରେ ଧନିଆ ପତ୍ର, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା। ବୁଝିପାରିଲ? ତମେ ଆଉ ଦେଖାଅନି ତମ ଗୁଲୁଗୁଲା।
ବଢ଼ିଆ ଛାଣିଛି ତ, ଟେଷ୍ଟ କର ଦେଖି।
ତମେ କର। ଏଇଟା ଯିବ ଇଏରେ, କ'ଣ କହିଲ ଆଉ?
ସତରେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ମାନେ କଲର୍ କମ୍ବିନେସନଟା ବଢ଼ିଆ। ଟିକେ ପୋଡ଼ା, ଟିକେ ଫ୍ରେଶ୍ ରହୁଛି ମଝି ଅଂଶଟା, ବାହାରଟା ପୋଡ଼ିଯାଇଛି ଟିକେ।
ଭିତରଟା ଭଲ।
କିନ୍ତୁ ଦେଖିବା ତାଙ୍କର ବରା ଛାଣିବା ପ୍ରୋସେସଟା। କ'ଣ ମୁଣ୍ଡରେ କ'ଣ ଲଗେଇଲଣି?
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ଲଗେଇବ ଭୋଗ?
ନାଇଁ, ମୁଁ ଡାକିକି ଠାକୁରଙ୍କୁ ଛାଣୁଛି ଯେମିତି ଭଲ ହବ ଆଉ ବରାଟା ଯେମିତି ସୁନ୍ଦରିଆ ବରାଟା ହବ। ଆଉ ଦେଖିବା କ'ଣ ହଉଛି। ଆଉ ତମକୁ କ'ଣ ଲାଗୁଛି, କେତେ ବାଟ ଯିବ?
ସୁନ୍ଦରିଆ ବରାଟା କଲେ କ'ଣ ହବ ଯେ?
ଖାଇବାକୁ ଭଲ ଲାଗିବ।
ନା ତାକୁ ସଜେଇକି ରଖିବ
ଦିଆ ହେଇଯିବ।
ସୋକେସ୍ ଭିତରେ। ସୁନ୍ଦର ହଉ ଅସୁନ୍ଦର ହଉ, ଯାହା ତାହେଲେ ବରା ଆଉ।
ହଁ ବା, ପେଟକୁ ତ ଯିବ।
ସବୁ ପେଟକୁ ଯିବ।
ଯିବ ଯେ ଟିକେ ସୁନ୍ଦର ଅସୁନ୍ଦର ଦେଖାଯିବ ଆଉ। ତମେ ଆଜି କରିଛ ବୋଲି ସୁନ୍ଦର ସୁନ୍ଦର ଦେଖୁନ। ଆରଥର କହିଥିଲ କଣା ବରା କରିବାକୁ। ତମେ
ନହେଲେ ନାହିଁ, ଆଉ ବରା କରିକି ତା ସହିତ କଣା କରିଦେବା ଟିକେ ଆଉ।
ଇଏ ମଝିରେ କମ୍ପାସ ଭର୍ତ୍ତି କରିଦବା, ରାଉଣ୍ଡ କରିଦବା। ଆଉ ତରକାରୀ।
ଓଲଟଉନୁ। ତ ଏପଟେ ବରା ପ୍ରସ୍ତୁତି ଚାଲିଛି ଆଉ ତରକାରୀ ତ ଆମର ରେଡ଼ି ଅଛି। ତ ଆଜି ବରା ତରକାରୀ ଖିଆ ହେବ। ତ ସାଙ୍ଗମାନେ, ଆପଣମାନେ ଯଦି କିଏ ଖାଇବେ ତାହେଲେ ଆସନ୍ତୁ ଆମ ଘରକୁ, ଇନଭାଇଟ୍ ରହିଲା ସମସ୍ତଙ୍କୁ।
ଶୀତ ଦିନ ବରା ତରକାରୀ, ଆସନ୍ତୁ ଖାଇବା, ବଢ଼ିଆ ଲାଗିବ। ଆପଣମାନେ ବି ଖୁସି, ଆମେ ବି ଖୁସି।
ସତରେ ବରା ତରକାରୀ ଖାଇଲେ ମାନେ ଓଡ଼ିଶା କଥା ମନେ ପଡ଼ିଯାଏ, ନାଇଁ? ହଁ, ବରା ତରକାରୀ ଆମ ଓଡ଼ିଶା ମାନେ ଯେମିତି ଅଲଗା ଷ୍ଟେଟ୍ର ଖାଇବା, ଆମ ଓଡ଼ିଶା ଖାଇବା ବହୁତ ଡିଫରେଣ୍ଟ।
ହଁ, ତ ମିଳୁନି। ବରା ତରକାରୀ କେତେ କ'ଣ ମାନେ ଆଇଟମ୍ ନା।
ଓଡ଼ିଶା ନିଆରା ସବୁଠୁ। ଆଉ ସାଙ୍ଗମାନେ, ବରା ଛଣା ଚାଲିଛି ଏପଟେ, ଆଉ କ'ଣ ଖିଆ ହେଉଛି? ବାଦାମ ପକୋଡ଼ା ନା ରାଶି?
ତାଙ୍କର ଏଇଟା ଉତ୍ତରଣରେ, ମାନେ ଯୋଉ ମକର ସଂକ୍ରାନ୍ତିରେ ତାଙ୍କର ସ୍ପେଶାଲ ଏଇଟା ସବୁଙ୍କ ଘରେ ହୁଏ। ତ ମୋତେ ସେମାନେ ଦେଇଛନ୍ତି।
ତ ଏଇଟା ସ୍ପେଶାଲି ସେ ଘରେ ବନେଇଥିଲେ, ଏଠି ଆମ ଉପରେ ରହୁଛନ୍ତି, ତାଙ୍କ ଫ୍ୟାମିଲି ସେ ଘରେ ହିଁ ବନେଇଥିଲେ।
ବହୁତ ବଢ଼ିଆ ଲାଗୁଛି। ମୁଁ ତାଙ୍କ ପାଖକୁ ଯାଇକି ଶିଖିକି ଆସିବି କେମିତି ସେ ବନେଇଲେ।
ତ ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ୍ କହୁଛନ୍ତି ତାଙ୍କ ଘରକୁ ଯାଇ ପଚାରି ବୁଝିବେ ଆଉ କେମିତି ପ୍ରସ୍ତୁତି ପ୍ରଣାଳୀ ଆଉ ଶିଖିକିରି ସେ କରିବେ, ଟ୍ରାଏ କରିବେ। ତ ଆମେ ସେଇ ବ୍ଲଗ୍ଟା ବି ଗୋଟେ ନେଇ ଆସିବୁ ଆପଣମାନଙ୍କ ପାଖକୁ, ଆପଣମାନେ ବି ଶିଖିବେ। କେମିତି ଅଛି ଟେଷ୍ଟ?
ବଢ଼ିଆ ଲାଗୁଛି ପୁରା, ମାନେ ପୁରା ଅଠା ଅଠା ଲାଗୁଛି। ମାର୍କେଟ ଅପେକ୍ଷା ବି ଭଲ।
ଠିକ୍ ଅଛି, ତମେ ବରା ଛାଣୁଥାଅ।
ରେଡି ହେଲା ପରେ ତମକୁ ଡାକୁଛି ଖାଇବା ପାଇଁ।
ହଁ, ତମେ ବରା ଛାଣୁଥାଅ, ମୁଁ ଟିକେ ତମ ୟୁଟ୍ୟୁବଟା ଟିକେ ଖୋଲିକି ଦେଖେ କ'ଣ କ'ଣ ସବୁ ବନେଇକି ପୋଷ୍ଟ କଲଣି, କେତେ ଭ୍ୟୁ ହେଲାଣି, କ'ଣ ସବୁ କମେଣ୍ଟ ଆସିଲାଣି, ବୁଝିଲ?
ଭିଉ ତ ହଉନି ଆଉ।
ଭାରି ମନ ଦୁଃଖ। ଦେଖନ୍ତୁ ସାଙ୍ଗମାନେ, ଭ୍ୟୁ ହେଉନି ବୋଲି ତାର ଦୁଃଖଟା ତମେ ସେ ବରା ଉପରେ ସବୁ ସାରନି, ବୁଝିଲ? ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଯାଇଛି ବର୍ତ୍ତମାନ ବରା ଆଉ ତରକାରୀ। ଗରମ ଗରମ ବରା ତରକାରୀ, ପିଆଜ, କଞ୍ଚା ଲଙ୍କା ଆଉ ବିଟ୍ ଲୁଣ, ମଜା ଆସିଯିବ ଆଜି ଖାଇବା।
ତ ଫ୍ରେଣ୍ଡସ୍, କୋବି ମଞ୍ଚୁରିଆନ୍ ପାଇଁ କୋବି ତ ନିହାତି ଆବଶ୍ୟକ, ମାନେ ବନ୍ଧାକୋବି। ତ ବନ୍ଧାକୋବି ମୁଁ ଗୋଟେ ନେଇଛି, ତା ସହିତ ଗ୍ରେଡ୍ କରିବା ପାଇଁ ଗ୍ରେଡ୍ ଏଇଥିରେ ଆପଣ ଚାହିଁଲେ କରିପାରିବେ।
ନହେଲେ ଆପଣ ଗ୍ରାଇଣ୍ଡ କରିପାରିବେ। ମୁଁ ଫାଷ୍ଟ ଅଫ୍ ଅଲ୍ କାଟିଦିଏ, ପୁରା ଭଲସେ ଧୋଇଦିଏ। ମୁଁ ପୁରା କାଟି ଦେଇଛି କୋବିକୁ ଆଉ ତାକୁ ଏଇଥିରେ ହାଫ୍ ଗ୍ରାଇଣ୍ଡ କରିଦେବା, ପୁରା ଦର ବଟା କରିବା। ଆମେ ଏମିତି ଏମିତି କରିକି ଗ୍ରାଇଣ୍ଡ କରିଦେଲୁ। ତ ତାକୁ ଭଲସେ ଚୁପୁଡ଼ି ଦେବେ ଆପଣ, ସେଥିରୁ ପାଣି ନିଶ୍ଚିତ ବାହାରିବ। ତ ଏମିତି ଚୁପୁଡ଼ିକି ଆମେ ସବୁ ଗୋଟେ ବାଉଲରେ ରଖିବା। କୋବିକୁ ଭଲସେ ଚୁପୁଡ଼ି ଦେଲି। ତାପରେ ଚିଲି ପାଉଡ଼ର ପକାଇବି, ଧନିଆ ପାଉଡ଼ର, ଗରମ ମସଲା, ଅଦା ରସୁଣ ପେଷ୍ଟ। ଏଇଟା ଅପସନାଲ୍ ରହିବ, ଆପଣ ଚାହିଁଲେ କଲର୍ ୟୁଜ୍ କରିପାରିବେ, ନହେଲେ ନାହିଁ। ଆଉ ମଇଦା ପକାଉଛି ଆଉ କର୍ଣ୍ଣଫ୍ଲୋର୍ ପକାଉଛି, ଯେଉଁଟାକି ଭଲସେ ବାନ୍ଧିକି ରହିବ। ତ ଚାଲନ୍ତୁ, ଭଲସେ ତାକୁ ମିଶେଇକି ମୁଁ ଗୋଳେଇ ଦିଏ, ମସଲାଟା ତା'ର କରିଦିଏ। ଏଇଟା ଆମର ପୁରା ରେଡ଼ି ହେଇଗଲା। ତ ଆପଣ ସ୍ୱାଦ ଅନୁସାରେ ବି ଲୁଣ ପକାଇବେ। ଏପଟେ କଡ଼େଇ ଗରମ କଲିଣି, ତେଲ ପକାଇ ଦେଇଛି। ଗରମ ହେଲା ପରେ ଛୋଟ ଛୋଟ ଗୋଲ କରିକି ତାକୁ ଆମେ ଏବେ ଛାଣିବା। ସାଙ୍ଗମାନେ ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଆମେ ପକାଇବା, ଛୋଟ ଛୋଟ ବଲ୍ କରିକି। ତ ମୁଁ ସିମ୍ ଫ୍ଲେମ୍ରେ କରିକି ଆସ୍ତେ ଆସ୍ତେ ଛାଣିବି ତାକୁ। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି, ଗୋଟେ ବି ଭାଙ୍ଗିବନି, କିଛି ନାହିଁ। ତ ଆପଣ କନସିଷ୍ଟେନ୍ସି ଠିକ୍ କରିବେ, ଯେଉଁଟାକି ବଲ୍ ଭାଙ୍ଗିବାର ନାହିଁ, କିଛି ନାହିଁ। ପୁରା ବଢ଼ିଆ ସୁନ୍ଦର ସେ ହେଉଛି। ଦେଖନ୍ତୁ, ଭିତରେ ବି ସିଝିବା ଦରକାର। ତ ଆମେ ସେଇ ସିମ୍ରେ ହିଁ କଲେ ଭଲସେ ସିଝିବ। ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଛି। ଗୋଟେ ଟିସ୍ୟୁ ପେପର୍ ଆମେ ନେଉଛୁ, ତା ଉପରେ ରଖିଦେବା, ଯେଉଁଟାକି ସେ ତେଲ ସଫ୍ଟ କରିଦେବ।
Sorry ass DJ.
ତେଲ ଗରମ ହେଇଗଲାଣି, ଆମେ ରସୁଣ ପକାଇଦେବା। ତାପରେ କଞ୍ଚା ଲଙ୍କା, ଅଦା, କ୍ୟାପ୍ସିକମ୍, ପିଆଜ ସବୁ ପକେଇକି ତାକୁ ହାଲକା ଫ୍ରାଏ କରିଦେବା। ଏବେ ଆମେ ଟମାଟୋ ସସ୍ ପକାଇବା। ତ 2 ସ୍ପୁନ୍ ଟମାଟୋ ସସ୍ ପକାଇ ଦେଉଛି। ତାପରେ ସୋୟା ସସ୍, ଡାର୍କର ସୋୟା ସସ୍ ପକାଇବା। ତା ସହିତ ଆପଣ ଯଦି ଟିକେ ରାଗ ଖାଇବାକୁ ଚାହୁଁଛନ୍ତି, ତ ସେଜୱାନ ଚିଲି ଗାର୍ଲିକ ସସ୍ଟା ପକାଇବେ, ବହୁତ ବଢ଼ିଆ ଲାଗିବ, ଫ୍ଲେଭର ବି ବହୁତ ଭଲ ଆସିବ। ତ ମୁଁ ଏଇସବୁ ମସଲା ଟିକେ ପକାଇ ଦେଉଛି। ତାକୁ ଭଲସେ ଆମେ ମିଶାଇଦେବା। ଯେହେତୁ ସୋୟା ସସ୍ ଟିକେ ଲୁଣ ଅଂଶ ଥାଏ, ତ ଆପଣ ଯଦି ସ୍ୱାଦ ଅନୁସାରେ ଚାହିଁବେ, ଜଷ୍ଟ ଟିକେ ହାଲକା ଲୁଣ ପକାଇବେ, ନହେଲେ ନାହିଁ। ଜଷ୍ଟ ହାଲକା ଲୁଣ ହେଇଗଲା ପରେ ଆମେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେବା ମସଲାଟା ପୋଡ଼ି ନ ହେବା ପାଇଁ। ଯେହେତୁ ଆମେ ପାଣି ଦେଇଦେଲେ, ଏବେ ପାଣି ପୁରା ପାଣିଆ ପାଣିଆ ଲାଗିବ, ତ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଆମେ କ'ଣ କରିବା, ଟିକେ ଥିନ୍ ଆଣିବା ପାଇଁ, ମୋଟା ଅଂଶ ଟିକେ ଥିକନେସ୍ଟା ଆଣିବା ପାଇଁ ଆମେ କ'ଣ କରିବା ନା, କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ପକାଇବା ଆଉ ସେଥିରେ କିଛି ପାଣି ପକାଇକି ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ମସଲା ହାଇ ଫ୍ଲେମ୍ରେ ଅଛି। ଆଉ ଆମେ ବି କ'ଣ କରିବା ନା, କର୍ଣ୍ଣଫ୍ଲୋର୍କୁ ଆସ୍ତେ ଆସ୍ତେ ପକାଇକି ତାକୁ ଭଲସେ ମିକ୍ସ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ପକାଇଦେଲି, ପକାଇଲା ପରେ ଗ୍ରେଭି ଆପଣ ଯେତିକି ଚାହିଁବେ, ଡ୍ରାଏ ମଞ୍ଚୁରିଆନ୍ କଲେ ଟିକେ କମ୍ ପାଣି ଦେବେ, ଯଦି ଗ୍ରେଭି ବାଲା ମଞ୍ଚୁରିଆନ୍ କରିବେ। ଖାଲି ଏମିତି ଯଦି ଡ୍ରାଏ ମଞ୍ଚୁରିଆନ୍ ଚାଉମିନ୍ ସହିତ ଖାଇବାକୁ ଚାହିଁବେ, ଡ୍ରାଏ କରିବେ, ନହେଲେ ଏମିତି ଧର ପରଟା ସହିତ ବା ନାନ୍ ସହିତ ଖାଇବାକୁ ଚାହିଁବେ, ତ ଏମିତି ହିଁ କରିକି ବନ୍ଦ କରିଦେବେ। ଟିକେ ଗୋଲମରିଚ ମୁଁ ଛେଚିକି ରଖିଛି, ତାକୁ ଟିକେ ପକେଇବି ଆଉ ବାଉଲରେ ସର୍ଭ କରିଦେବି। ଆପଣଙ୍କର ଯଦି ପିଆଜ ସଣ୍ଢା ଥିବ ଗାର୍ନିସ୍ କରିବା ପାଇଁ, ତ ତାକୁ ପକେଇବେ, ଭଲ ଲାଗିବ ଟିକେ, ଆଉ ଟିକେ ଟେଷ୍ଟ ଭଲ ଆସିବ।
One, two, three, come on!
Come on.